ଏଇ ଜେଜେବାପା ଯିବେ।
ମନ୍ଦିର ଯିବ? ମୁଁ ଏଇନା ଶୋଇ ଯାଇଥିଲି।
କହିଦେ ଜେଜେବାପା ମନ୍ଦିର।
ହଁ, ଜେଜେବାପା ତ ମନ୍ଦିର ଯିବେ। ମୁଁ ଶୋଇ ଯାଇଥିଲି। ସମସ୍ତେ ଗାଧେଇକି ଗୋଟେ ଜାଗର ଜାଳିଛନ୍ତି ଆଉ ମୁଁ ଜାଳି ନାହିଁ। ଏଇ ବର୍ଷ ଜାଳିବିନି, ଆଉ ଆର ବର୍ଷ ଜାଳିବି। ଏଇ ସନ୍ଧ୍ୟାବେଳେ ଯିବି ଜାଳିବା ପାଇଁ। ମୁଁ ଉଠିଥିଲି କାଲି 5ଟା ବେଳେ ହେଲା, ଦେଇକି ବାହାରକୁ ଆସିଲି। ଜେଜେମା କହିଲା କି ଇଏ ହେଇଗଲାଣି, ରାତି ପାହିଗଲାଣି, ଆଉ ତୁ ଉଠୁ ଶୀଘ୍ର। ମୁଁ ଗଲି, ଦେଇକି ମୋତେ ବଡ଼ ଭୋକ ଲାଗିଲା, ମୁଁ ଟିକେ ଆଉଥରେ ଯାଇକି ଶୋଇପଡ଼ିଲି। ମୋ ମା ଏକା ଆସିନାହାନ୍ତି ବୋଧେ। ଫେସିଆଲ ଆଣିନି। ଆଉ ମୁଁ ଟିକେ ଯିବି ଏବେ, ଇଷ୍ଟବୃତ୍ତି କରିଦେବି, କରିଦେଇକି ଗାଧେଇବି। ଜ୍ୟୋତି ଏକା ସବୁ ଗାଧେଇ ସାରିଲେଣି କି? ଜ୍ୟୋତି ଏକା ସବୁ ଗାଧେଇ ସାରିଲେଣି? ବାପରେ, ମୋ ବ୍ୟାଗଟା ମୁଁ କେବେ ରଖିଛି? କାକି ଘରେ ଅଛି ବୋଧେ। ଟିକେ ଇଷ୍ଟବୃତ୍ତି କରିନେବି, କରିନେଇକି ମୁଁ ବି ଗାଧେଇକି ମନ୍ଦିର ଯିବି। ଲେଟ୍ ହେଇଗଲା ନା ଟିକେ, ମୁଁ ଉଠିଥିଲି ଆଉ ଶୋଇପଡ଼ିଲି, ତ ସେଥିପାଇଁ ଲେଟ୍ ହେଇଗଲା ଟିକେ ଉଠିତେ। ଆଉ ଗେଟ୍ ରଖିଛି, ଗେଟ୍ ରଖିଛି। ତ ମୁଁ ଇଷ୍ଟବୃତ୍ତି କରିସାରେ, କରିସାରିକି ମୁଁ ଆଉଥରେ ଆସୁଛି ଭିଡ଼ିଓ ପାଇଁ। ତ ହଉଛୁ କାଲି ଯାଇଥିଲି ଦିଦି ଘରକୁ। ଦିଦି ଘରୁ କେଉଁଠି ଯାଇଥିଲ ଏବେ? ଜଲି ଝିଅ ଆଉ ମେଡ଼ିସିନ ଖାଇତେ ଯାଇଥିଲି। ମେଡ଼ିସିନ ଖାଇକି ଜଲି ଝିଅ ଘରେ ବସିକି ରେବତୀ ପାଖକୁ ଦେଖିକି କିସ ହେଇଛି? ହାତ ଭାଙ୍ଗି ଯାଇଛି, ଫୁଲ ଆଣିଲି। ତ ମା ଯାଇଥିଲା ବେତନଟି, ବେତନଟିରୁ ଏବେ ଆସିଲା। ଆଉ ମୁଁ ଟିକେ ଯାଉଛି ବ୍ରସ୍ କରିନେବି ଆଉ ଦିଦି ଘରକୁ ଟିକେ ଯିବି। କାଲି ଯାଇଥିଲି, ସେ ଶୋଇ ପଡ଼ିଥିଲା। ମୁଁ ଆଉ ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିଲିନି, ସେଇଠି ରଖିଦେଲି ଭିଡ଼ିଓଟା। କ'ଣ ଖବର? ଭଲ। ୟାକୁ ତ ସକାଳେ ଶୋଇ ଉଠି ତୁ ଯାଇ କିଲୋ, ସେ ଶୋଇ ଉଠି ଖାଇଲାଣି ନାହିଁ। ମା ଝିଅ ବସିଛନ୍ତି ଖାଇତେ।
ପିଠା ଖାଉଛନ୍ତି।
ପିଠା, କୋବି ଘାଣ୍ଟ। ଏ ମା, ତ ଚୁଡ଼ିଟା ବଢିଆ ହେଇଛି। ହାତ ଦେଖା, ହାତ ଦେଖା, ହାତ ଦେଖା। ତ ମେହେନ୍ଦି କିଏ କରିଦେଇଛି? ହାତଟା ଦେଖା ଟିକେ। ଏ ତ ମୁଁ ବ୍ରସଟା ବି କରିନିଏ, କରିନେଇକି ଆଉ ଥରେ ଷ୍ଟାର୍ଟ କରିବି। ତ ମୁଁ ବ୍ରସ୍ କରିସାରିଲି। ବ୍ରସ୍ କରିସାରିକି ମୁଁ ଆସିଛି ଟିକେ ନା, ମୁଁ ସେଇଠି ରାସ୍ତାରେ ଛିଡ଼ା ହେଇଥିଲି। ସେ ଦୋକାନ ଯାଇଥିଲା ମେହେନ୍ଦି ଆଣିବା ପାଇଁ, ଆଉ ସେ ଝିଆରୀ ବି ଯାଇଥିଲା। ତାପରେ ଆଇଲା ବେଳେ ମୁଁ ଚାଲି ଆସିଲି। ମୁଁ ବି ଟିକେ ମେହେନ୍ଦି କଟେଇଦେବି, ସିଏ ବି ମେହେନ୍ଦି କଟେଇ ଦେଉଛି। ମିନୁ, ଏଇ ଦାନ୍ତକା ସବୁ ଚକୋଲେଟ୍ ଖାଇ ଖାଇ ଖରାପ କରିଦେଇଛି। ଆମେ ଆଗରୁ ଯେତେବେଳେ ଛୋଟ ଛୋଟ ଥାଏ, ସେତେବେଳେ କଇନ୍ ଦିଦି ଆମକୁ ବହୁତ ମେହେନ୍ଦି କଟେଇଦିଏ। ମୁଁ ତ କଟେଇ ନାହିଁ। ସେ ଆଜି ମୁଁ ତାକୁ କହୁଛି ଟିକେ କଟେଇ ଦେବ, ଖାଲି ଟିକେ, ବେଶୀ ନୁହଁ। ଏଇ ଶିବରାତ୍ରି ମାନେ ଯେ ପୂଜା ବି ଯାହା ବି ହଉ, ତ ଯଦି ପହଞ୍ଚି ଯାଇଛି, ସିଏ ଆଉ ରାତିରେ ଶୋଇପାରିବନି। ରାତି 11:30 ନ ହେବା ଯାଏଁ ମେହେନ୍ଦି ଚାଲିଥିବ। ଆମର ଏଇ ଗଳିଟାରେ ଯେତିକ ବି ଅଛନ୍ତି ଝିଅ, ସବୁ ଆସିଥିବେ, କଇଁ ଦିଦି ମୋର ଟିକେ କଟେଇ ଦେ କଇଁ। ସେ ବିରକ୍ତ ହେଇଯାଏ ଲାଷ୍ଟରେ, କଟେଇ କଟେଇ ବିରକ୍ତ ହେଇଯାଏ। ତ ଆଜି ମୁଁ କହିବି ମୋତେ ଟିକେ ସିଏ କଟେଇ ଦେବ। ମୁଁ ବି କଟେଇ ନାହିଁ। ମୋତେ ଏତେ କାଲି କଟେଇତେ ଇଚ୍ଛା ହେଲାନି। ସିଏ ହାଲକା ହାଲକା ଟାଣିଲେ ଠିକ୍ ଆସିଯିବ।
ଭଲ ଲାଗୁଛୁ, ଭଲ ଲାଗୁଛୁ। ମାମା ବଢ଼ିଆ ପଟେଇ ଦଉଛୁ ନା? ମାନେ ଏମିତି ପାଟିରୁ ଛେପ ବାହାରୁ ନଥିବ ବହୁତ କମ୍, କିନ୍ତୁ ଯେଦିନ ମାନେ ଉପାସ କରିଥିବୁ ଏତେ ଛେପ ମୁଁ ପକେଇ ପକେଇ ଯେ ମାନେ ଇଏ ହେଇଗଲିଣି, ଏତେ ଛେପ ବାହାରୁଛୁ। ମୋତେ ଯେତେବେଳେ ଭୋକ ଲାଗିଲା ମୁଁ ଯାଇକି ଶୋଇପଡ଼ିଲି। କହିନି ଦିଦି ଜାଣିଛୁ, ମୁଁ କହିଲି ଆଉ ଥରେ ଶୋଇପଡ଼ିବି ଯାଉଛୁ, ଆଉ ଉଠିବିନି। କାଲି ଅଳ୍ପ ଭାତ ଖାଇଲେ ରାତିର ମୋତେ ବଡ଼ ଭୋକ। ରୁଟି ଖାଇଥିଲେ ଆହୁରି ହେଇଥାନ୍ତା। ରୁଟି ତ କରାହେଇଥିଲା କାଲି, ଅରୁଆ ଭାତ ଦେଲେ ଖାଇଦେଲି। ତ ମୁଁ ଯେତେବେଳେ ମେହେନ୍ଦି କଟେଇବି ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ମୋ କଇନି ଦିଦି କେମିତି ମୋର ମେହେନ୍ଦି କଟେଇ ଦେଉଛି, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିଦେବେ। ଆଉ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ସେ ଦୁଦୁରା ଫୁଲ ମୁଁ ଗୋଟେ ଆଜି ଦେଖିଲି, ଗୋଟେ କଲର ଦୁଦୁରା ଫୁଲ ଦେଖନ୍ତୁ, ପୁରା ପିଙ୍କ ପିଙ୍କ। ମୁଁ ଏମିତି ଆଜ୍ଞା, ମୁଁ ଏମିତି କେବେ ବି ଦେଖିନଥିଲି। ମୁଁ ହ୍ୱାଇଟ୍ ଦେଖିଥିଲି ଆଉ ଗୋଟେ ବାଇଗଣୀ କଲରଟା ଦେଖିଥିଲି, କିନ୍ତୁ ଏଇଟା ଦେଖନ୍ତୁ, ଏଇ ଦୁଦୁରା ଫୁଲଟା, ଏଇ କଲର ଦୁଦୁରା ଫୁଲ ମୁଁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଆସିକି। ମୁଁ ଦେଖୁଛି ଦୁଦୁରା ଫୁଲ। ବାବା, ଆମେ ଜେଜେବାପା ମୁଁ ଆଉ ତୁ, ହଁ ଜେଜେମା, ଆମେ ଜେଜେବାପା ମୁଁ ଆଉ ତୁ, ମୁଁ ଗାଧେଇ ସାରିଛୁ, ଯାଇକି ନାଚିବା। ମୁଁ ଟିକେ ମେହେନ୍ଦି କଟେଇଲି, ଟିକେ ଗାଧେଇନି। ମତେ ଖାଲି ମୋ ପାଟିରୁ ଖାଲି ଆଜି ଛେପ ବାହାରୁଛି।
ଗାଧଉନି ମୁଁ ଯା।
ରହ, ଗାଧେଇନି ଆଉ। ଆଜି ଏକ ବାର ନା, ଏକ ବାର କହୁଛୁ, ଆଜି ଖାଆନ୍ତିନି। ଆଜି ମୁଁ ଉପାସ କରୁଛି, କେରକ ମେଡ଼ିସିନ ଖାଇବି।
ମେଡ଼ିସିନ।
ମୁଁ ଯାଇ ଗାଧେଇ ପଡ଼େ। ମୁଁ ନଦୀ ଆସିଛି ଗାଧେଇବା ପାଇଁ। ତ ଘର ଗାଧେଇବିନି, ଆମେ ପ୍ରୋଗ୍ରାମ କଲେ କି ନଦୀ ଆସିବା। ହେଲେ ପଳାଶ ଫୁଲ କେତେ ହେଇଛି ନଦୀରେ, କେତେ ପଳାଶ ଫୁଲ ହେଇଛି। ହାଇ, ଆର ସାଇଡ଼ରେ ଯିବା ଚାଲ। ପିଣ୍ଟୁ ଦେଖିବା ପାଣି କେତେ ହେଇଛି। ୟାର ତ ଖାଲି କିସ ହେଇଯାଉଛୁ, ଖରା ବଡ଼ କାଟୁଛୁ। ଚାଲ ଯିବା। କେତେ ପଳାଶ ଫୁଲ ହେଇଛି। ତ ମୁଁ ଫାଇନାଲି ବାହାରି ସାରିଛି ଏବେ, ତ ମନ୍ଦିରକୁ ଯିବି। ମୁଁ ଆସିଛି ଦିଦିକୁ ଡାକିବା ପାଇଁ। ଦିଦି ଏବେ ଝିଅକୁ ସଜେଇ ଦେଉଛି ଆଉ ୟାକୁ ମୁଁ ସଜେଇଦେଲି, ଆଉ ଆମ ମାମୁନକୁ ବି ଲିପଷ୍ଟିକ୍ ଲଗେଇ ଦେଇଛି। ମାମୁନ, ଚାହିଁଲ ଟିକେ ଡରିକି ନେସି ହେଲା କି ତୁ ତାକୁ କେନେ ଆଇଲେ ଇଆଡ଼େ ପାଗଳି ବିଲେଇଟାକୁ ଦେଖାଯିବ ଏଇନା। ଖାଲି ଟିକେ ଟିକେ ସରୁ ସରୁ ଲେଖା ଦେଖ ନା। ତ ଆମେ ମନ୍ଦିର ବାହାରିଲେ ଏବେ ସମସ୍ତେ, ଆଉ ସେମାନେ ଅଛନ୍ତି। ଇଏ ବି ଗୋଟେ। ଏ ବାବା, ଏ ବାବା, ଲଗେଇ ଦେଇଯିବନି କି? ଆଉ ତୁ କିଛି ଲଗେଇନି, ପଳେଇଲୁ ଯେ ସେମିତି ବାହାରିକି। ମୁଁ କେତେ ଟାଇମରୁ ବାହାରି ସାରିଲିଣି, ଇଏ କାହାରି ଇଏ ବାହାରିକି ଆସି ସାରିଲାଣି ମୋ ଦିଦି, ଆଉ ଏଇଗାର ବାହାରା ସରିନି। ଇଏ ତ ହିରୋଇନ, ମାନେ ସକାଳୁ ପାଖରୁ ମନ୍ଦିରକୁ ଆଉ ସେ ଟିନା ମିନା ଟିନା ମିନା ଛାଡୁନାହାନ୍ତି।
ଦେଖ ମୋର କାକା ଆସୁଛି, ଦେଖିବି।
ଫ୍ରେଣ୍ଡ, ମୁଁ ମନ୍ଦିର ଭିତରକୁ ପଶିଗଲିଣି। ଷ୍ଟାର୍ଟ କରିକି ଆସିଲିନି, କାହିଁକି ନା ସମସ୍ତେ ବହୁତ ଭିଡ଼ ଥିଲା। ହଁ, ଏଇଟା ବଟନଟା ଲଗେଇ ତ ଦେଖିବା ମନ୍ଦିର ଭିତରେ କ'ଣ କ'ଣ ଚାଲିଛି। ଆଉ ଦୀପ ଲଗା ତ ସରିଗଲାଣି, ତ ଦେଖିନେବା।